ସିଂହଦ୍ୱାର ନିକଟରେ ଅଟକିଛି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ବଳମ୍ବ ଏବଂ ବିଳମ୍ବରେ ରଥ ଗଡ଼ିଥିଲା। ସକାଳୁ ପୁଣି ତିନି ରଥ ଟଣା ହେବେ। ଚଳିତ ବର୍ଷ ରଥଯାତ୍ରା ନୀତିକାନ୍ତିରେ ବିଳମ୍ବ ଯୋଗୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ମାତ୍ର କିଛି ମିଟର ହିଁ ଆଗକୁ ବଢ଼ିବା ପରେ ନନ୍ଦିଘୋଷର ରଥ ଚକ ଅଟକି ଯାଇଛି। ପରମ୍ପରା ରକ୍ଷା କରିବା ପାଇଁ ରାତିରେ ସାଙ୍କେତିକ ରଥଟଣା ସମ୍ପନ୍ନ ହୋଇଥିଲା ଏବଂ ଶାସ୍ତ୍ରୀୟ ରୀତିମତେ ଅପରାହ୍ନରେ ରଥଟଣା ଆରମ୍ଭ ହେବାର କାର୍ଯ୍ୟସୂଚୀ ରହିଥାଏ। ମାତ୍ର ପୂର୍ବ ନୀତିକାନ୍ତି ସରିବାରେ ବିଳମ୍ବ ହେବାରୁ ନନ୍ଦିଘୋଷ ରଥ ସନ୍ଧ୍ୟା ପ୍ରାୟ 7ଟା 10 ମିନିଟ୍ରେ ଗଡ଼ିବା ଆରମ୍ଭ କରିଥିଲା। ପରମ୍ପରାକୁ ବଜାୟ ରଖି ଭକ୍ତମାନେ ରଥକୁ ମାତ୍ର କେଇ ମିଟର ଟାଣିବା ପରେ ରାତି ପାଇଁ ଏହାକୁ ସେଠାରେ ହିଁ ରଖାଯାଇଛି। ଅନ୍ୟପଟେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମଧ୍ୟ ବଡ଼ଦାଣ୍ଡର ମଝି ଭାଗରେ ଅଟକି ରହିଛନ୍ତି। ଆସନ୍ତାକାଲି ସକାଳୁ ପୁଣି ଥରେ ତିନି ରଥର ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ ହେବ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, ବର୍ତ୍ତମାନ ଆଜି ନୀତିକାନ୍ତି ବିଳମ୍ବ ପାଇଁ ନନ୍ଦିଘୋଷ ମଧ୍ୟ ରଥ ଅଟକିଲା। ଆସନ୍ତାକାଲି କେତେବେଳେ ଟଣା ହେବ ଏବଂ କାଲି କେମିତି ସୁରୁଖୁରୁରେ ରଥ ଟଣା ଯାଇ କରାଯାଇପାରିବ?
ଦେଖନ୍ତୁ ରାଧେଶ୍ୟାମ, ଆଜି ପବିତ୍ର ଘୋଷଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ ବର୍ଷାରେ ଭିଜି ଭିଜି ଭକ୍ତମାନଙ୍କର ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଏହାରି ଭିତରେ ଆଜି ମହାପ୍ରଭୁଙ୍କ ପହଣ୍ଡି ସଠିକ ସମୟରେ କରାଯାଇଥିଲେ ମଧ୍ୟ କୋଉଠି ନା କୋଉଠି ସାମାନ୍ୟ ନୀତି ବିଳମ୍ବ ଯୋଗୁଁ ରଥ ଟଣା ମଧ୍ୟ ଯାହାକି ବିଳମ୍ବ ହୋଇଥିଲା। ଏନେଇ ଯଦି ଆମେ ଦେଖିବା, ପୂର୍ବ ନୀତି ନିର୍ଘଣ୍ଟ ଅନୁଯାୟୀ ରଥ ଟଣା ଅପରାହ୍ନ 4ଟା ସମୟରେ ରଖାଯାଇଥିବା ବେଳେ ଯାହାକି ଏକ ଘଣ୍ଟା ବିଳମ୍ବରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ ଏଥିସହିତ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ରହିଛନ୍ତି ଏବଂ ମହାପ୍ରଭୁଙ୍କ ଯୋଉ ରହିଛି ଦେବୀ ସୁଭଦ୍ରାଙ୍କ ରଥ ମଧ୍ୟ ବର୍ତ୍ତମାନ ଯଦି ଆମେ ଦେଖିବା ମର୍ଚିକୋଟ ଛକ ନିକଟରେ ଏବଂ ଯଦି ଆମେ ଦେଖିବା ମହାପ୍ରଭୁଙ୍କର ତାଳଧ୍ୱଜ ରଥ ବର୍ତ୍ତମାନ ରହିଛି ମାର୍କେଟ ଛକ ନିକଟରେ। ଏ ସମ୍ପୂର୍ଣ୍ଣ ଭାବେ ତିନି ରଥକୁ କଡା ସୁରକ୍ଷା ମଧ୍ୟରେ ରଖାଯାଇଛି ଏବଂ ତିନି ରଥକୁ କିଭଳି ଭାବେ ଭକ୍ତମାନେ ସ୍ପର୍ଶ କରିବେ ନାହିଁ ସେ ନେଇ ମଧ୍ୟ ବାରିକେଡ କରାଯାଇଛି। ଆସନ୍ତାକାଲି ସକାଳ 9:30ରେ ମହାପ୍ରଭୁଙ୍କର ରଥ ଟଣା କାର୍ଯ୍ୟ କରାଯିବ। ଯେଭଳି ଭାବେ ପ୍ରଥମେ ବଳଭଦ୍ରଙ୍କ ରଥ ଟଣାଯିବ, ପରବର୍ତ୍ତୀ ସମୟରେ ଦେବୀ ସୁଭଦ୍ରାଙ୍କର ଏବଂ ତା ପରବର୍ତ୍ତୀ ସମୟରେ ପ୍ରଭୁ ନନ୍ଦିଘୋଷଙ୍କ ଯୋଉ ରଥ ମଧ୍ୟ ଟଣାଯିବ। ଏବଂ ବିଶେଷ କରି ଏ ସମ୍ପୂର୍ଣ୍ଣ ଭାବେ ଆଜି ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢୀ ସୂଚନା ଦେଇଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ନୀତି ନିର୍ଘଣ୍ଟ ଅନୁଯାୟୀ ପହଣ୍ଡି ଯଥେଷ୍ଟ ପୂର୍ବରୁ ଆରମ୍ଭ ହୋଇଥିଲେ ମଧ୍ୟ କୋଉଠି ନା କୋଉଠି ନୀତି ବିଳମ୍ବ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ରଥ ଟଣା ଉପରେ ମଧ୍ୟ ଏକ ପ୍ରକାର ପ୍ରଭାବ ପଡିଥିଲା ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ଆମେ ଦେଖିବାକୁ ପାଇଥିଲେ ବଡ଼ଦାଣ୍ଡରେ। ଏନେଇ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥମୟ ହୋଇପଡିଥିଲା ଶ୍ରୀକ୍ଷେତ୍ର। ରାଧେଶ୍ୟାମ।
ନିହାତି ବର୍ତ୍ତମାନ ଇଏ ଚିତ୍ର ଦେଖିବାକୁ ମିଳୁଛି ଯେ ନନ୍ଦିଘୋଷ ରଥ ଅଟକି ରହିଛି ମହାପ୍ରଭୁଙ୍କର ଏବଂ ଆପଣ ଯେମିତି କହିଲେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ବଳଭଦ୍ରଙ୍କ ତାଳଧ୍ୱଜ ରଥ ମଧ୍ୟ ଅଟକି ରହିଛି ମାର୍କେଟ ଛକ ଏବଂ ମର୍ଚିକୋଟ ଛକରେ। କିନ୍ତୁ ଆସନ୍ତାକାଲି କିଭଳି ସୁରୁଖୁରୁରେ ଏବଂ ଏ ରଥଟଣା କାର୍ଯ୍ୟ ସମ୍ପାଦନ ହେବ ସେ ନେଇ ମଧ୍ୟ ପ୍ରଶାସନ ବ୍ୟବସ୍ଥା କରିଛି। କିନ୍ତୁ ନୀତିକାନ୍ତିରେ ବିଳମ୍ବ, ପିଣ୍ଟୁ, ସବୁକିଛି ଠିକ୍ଠାକ୍ ଚାଲିଥିଲା, ବର୍ତ୍ତମାନ ମଝିରେ ବର୍ଷା ହୁଏତ ବାଧକ ସାଜିଥାଇପାରେ, କିନ୍ତୁ ଲଗାତାର ଭାବରେ କିଛି କାରଣ ଅଛି ଯେଉଁଥିପାଇଁ କି ଏଭଳି ଚିତ୍ର ଆସିଲା ପୁରୀରୁ ଯେ ଏଇ ବର୍ଷ ମଧ୍ୟ ସେଇ ସମାନ ସ୍ଥିତି ଯେ ନନ୍ଦିଘୋଷ ରଥକୁ ବିଳମ୍ବରେ ଟାଣିବାକୁ ପଡ଼ିଲା ଏବଂ କିଛି ମାତ୍ର କିଛି ଦୂର।
ନିହାତି ପକ୍ଷେ, କାହିଁକି ନା ଆମେ ଦେଖିଛେ ନନ୍ଦିଘୋଷ ରଥ ଯାହାକି ସନ୍ଧ୍ୟା 7ଟା 10 ମିନିଟରେ ଟଣା ଯାଇଥିଲା ଏବଂ କିଛି ହାତ ଗଡିଛି ନନ୍ଦିଘୋଷ ରଥ, ଯାହାକି ବିଧି ରଖିବା ପାଇଁ ରାତି ହୋଇଯାଇଥିଲା ଏବଂ ଏ ନେଇ ମଧ୍ୟ କେବଳ ବିଧି ରଖିବା ପାଇଁ ନନ୍ଦିଘୋଷ ରଥକୁ କିଛି ହାତ ଟାଣିଥିଲେ ଭକ୍ତମାନେ ଏବଂ ଏ ନେଇ ମଧ୍ୟ ରଥ ଟଣା ବିଧିବଦ୍ଧ ଭାବେ ବନ୍ଦ କରାଯାଇଛି। ଆସନ୍ତାକାଲି ସକାଳ 9:30 ସମୟରେ ଯାହାକି ପୁଣି ଥରେ ତିନି ରଥକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେବେ ଭକ୍ତ ଶ୍ରଦ୍ଧାଳୁମାନେ। ଏନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ସହିତ ସମୟ ନିର୍ଦ୍ଧାରିତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, କଡା ସୁରକ୍ଷା ବଳୟ ମଧ୍ୟରେ ତିନି ରଥକୁ ରାତିରେ ପହରା ଦେବେ ସୁରକ୍ଷା କର୍ମୀମାନେ। ଏବଂ ମହାପ୍ରଭୁଙ୍କର ଯୋଉ ରହିଥିଲା ପହଣ୍ଡି ସମୟରେ ପ୍ରବଳ ବର୍ଷା ମଧ୍ୟ ଆମେ ଆଜି ଦେଖିଛେ ଏବଂ ପ୍ରବଳ ବର୍ଷା ଯୋଗୁଁ କୋଉଠି ନା କୋଉଠି ବିଭିନ୍ନ ସ୍ଥାନରେ ଅସୁବିଧା ସମ୍ମୁଖୀନ ହୋଇଥିଲେ। ଏବଂ ଏଥିସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ଟାହିଆ ଯୋଉ ମହାପ୍ରଭୁଙ୍କ ରହିଥିଲା, ଟାହିଆରେ ଯାହାକି ଅତ୍ୟଧିକ ପାଣି ପଡ଼ିବା ଯୋଗୁଁ ଟାହିଆଟି ଓଜନ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ଏହା ଝୁଲି ପଡ଼ିବାରୁ ଏହାକୁ କଢ଼ାଯାଇଥିଲା। ଏନେଇ ସମ୍ପୂର୍ଣ୍ଣ ଭାବେ ସେ ମଧ୍ୟ ଟାହିଆ ଖୋଲିବା ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ସିଏ ମଧ୍ୟ କିଛି ସମୟ ଯାହାକି ନିର୍ଦ୍ଧାରିତ କରିଥାଏ। ଏବଂ ଏହାରି ମଧ୍ୟରେ ଆମେ ଯଦି ଦେଖିବା, ମୋଟାମୋଟି ଭାବେ ରଥ ଟଣା କିଛି ଘଣ୍ଟା ବିଳମ୍ବ ହେବାରୁ ଯାହାକି ମହାପ୍ରଭୁଙ୍କ
ଅର୍ଥାତ୍ ପିଣ୍ଟୁ, କାଲି ଆଡ଼ପ ବିଜେ ହେବେ ନାହିଁ ମହାପ୍ରଭୁ? ପିଣ୍ଟୁ, ଆସନ୍ତାକାଲି ମହାପ୍ରଭୁଙ୍କର ଆଡ଼ପ ବିଜେ ନୀତି ନୁହେଁ, ହେବନି, ତା ପରଦିନ ହେବ।
କାହିଁକି ନା ଯାହାକି ବିଧି ରହିଛି ଯେ ମହାପ୍ରଭୁଙ୍କ ରଥ ଯେଉଁଦିନ ସିଂହ ଯାହାକି ସିଂହଦ୍ୱାରରୁ ବାହାରି ଆସି ପହଞ୍ଚେ ଶ୍ରୀଗୁଣ୍ଡିଚା ମନ୍ଦିରରେ, ମହାପ୍ରଭୁ ରଥରେ ଦର୍ଶନ ଦିଅନ୍ତି ଭକ୍ତକୁ ଏବଂ ରଥ ପହଞ୍ଚିବାର ପରଦିନ ହିଁ ମହାପ୍ରଭୁଙ୍କ ଆଡ଼ପ ବିଜେ ବା ଜନ୍ମବେଦୀକୁ ଯୋଉ ପହଣ୍ଡି କୁହାଯାଏ ତାହା କରାଯାଇଥାଏ। ଏବଂ ଯଦି ଆମେ ଦେଖିବା, ଆସନ୍ତା ରଥ ଟଣା କାର୍ଯ୍ୟ ରହିଛି। ରଥକୁ ସଠିକ ଭାବେ ନିର୍ଦ୍ଧାରିତ ସ୍ଥାନରେ ଯାହାକି ରଖାଗଲା ପରେ ରଥରେ ବିଭିନ୍ନ ନୀତିକାନ୍ତି ହେବ। ଯାହା ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତିକାନ୍ତି ହୁଏ, ତାହା ନୀତିକାନ୍ତି ମଧ୍ୟ ହେବ। ଏବଂ ଏଥିସହିତ ଯେ ରହିଛି ତା ପରଦିନ ଯଦି ଆମେ ଦେଖିବା, 18 ତାରିଖ ଦିନ ମହାପ୍ରଭୁଙ୍କର ପହଣ୍ଡି ଆଡ଼ପ ବିଜେ ପହଣ୍ଡି ମଧ୍ୟ ମୁଖ୍ୟ ପ୍ରଶାସନ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏ ସମ୍ପୂର୍ଣ୍ଣ ଭାବେ ସମସ୍ତ ହେବା ସହିତ ସବୁଠୁ ମୁଖ୍ୟ କଥା ରହିଲା ଆସନ୍ତା କାଲି କିଭଳି ଭାବେ ତିନି ରଥକୁ ସୁରକ୍ଷିତ ଭାବେ ଯାହାକି ଶରଧା ବାଲିରେ ପହଞ୍ଚାଇବାର ଏକ ମୁଖ୍ୟ ଦାୟିତ୍ୱ। ଏହାକୁ ମଧ୍ୟ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ରଥ ଦଉଡ଼ି ଛୁଇଁବା ସହିତ ମହାପ୍ରଭୁଙ୍କ ରଥକୁ ଟାଣି ନେଇ ଶରଧା ବାଲି ଅଭିମୁଖେ ଯିବେ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ରହିଛି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ମହାପ୍ରଭୁଙ୍କ ରଥକୁ ସୁରକ୍ଷା ଦେବା ପାଇଁ ମଧ୍ୟ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ମୁତୟନ ରହିଛନ୍ତି, ଏନ୍ଏସଜି କମାଣ୍ଡୋ ମଧ୍ୟ ରହିଛନ୍ତି। କଡ଼ା ସୁରକ୍ଷା
ତ ରାତି ସାରା ସୁରକ୍ଷା ଦିଆଯିବ ଏବଂ କେହି ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନେ ରଥ ନିକଟକୁ ନ ଯାଇ ବା କେମିତି ରଥକୁ ନ ଛୁଇଁବେ ସେଥିପ୍ରତି ତମାମ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆପଣ ଯେମିତି କହିଲେ, ସିଂହଦ୍ୱାର ସମ୍ମୁଖରେ ହିଁ କିଛି ଦୂରକୁ ଗଡ଼ି ନନ୍ଦିଘୋଷ ରଥ ଅଟକିଛି। ଏହା ସହିତ ମଧ୍ୟ ତାଳଧ୍ୱଜ ଦର୍ପଦଳନ ରଥ ମଧ୍ୟ ଅଟକି ରହିଛନ୍ତି। ଆସନ୍ତାକାଲି ସକାଳ 9:30ରେ ପୁଣି ଥରେ ରଥଟଣା ଅନୁଷ୍ଠିତ ହେବ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ରହିଥିଲେ। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା ଶୁଣିନେବା।
ଯେ ଏତେ ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ନୀତିକାନ୍ତି ଠିକ୍ ହିସାବରେ ହେଲା ଏବଂ ନୀତିକାନ୍ତିରେ ଆପଣ ଦେଖିଛନ୍ତି, ଯେତେବେଳେ ବର୍ଷା ହେଇଯାଏ ଆମକୁ ସୁରକ୍ଷା ଦୃଷ୍ଟିକୋଣରୁ ଅଧିକ ତତ୍ପର ହେବାକୁ ପଡ଼େ, କାରଣ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଗୁଡ଼ିକ ଆମକୁ ତାଙ୍କର ଯତ୍ନ ନେବାକୁ ପଡ଼େ। ସେଇ ହିସାବରେ ସମସ୍ତ ସେବକ, ଦଇତାପତି ନିଯୋଗର ସେବକମାନେ ଏବଂ ଅନ୍ୟାନ୍ୟ ଯେତେ ବି ପହଣ୍ଡି ସମ୍ପୃକ୍ତ ସେବାୟତମାନେ ଖୁବ୍ ସନ୍ତର୍ପଣରେ ମହାପ୍ରଭୁଙ୍କର ପହଣ୍ଡି ନୀତିକୁ ଅନୁଷ୍ଠିତ କରାଇଥିଲେ। କିନ୍ତୁ ମହାପ୍ରଭୁଙ୍କର କ'ଣ ଅଭିପ୍ରାୟ ଥିଲା ଆମେ ମହାପ୍ରଭୁଙ୍କୁ ହିଁ ଜଣା, କିନ୍ତୁ ଆମେ ଗୋଟେ ସାଧାରଣ ଭକ୍ତ ହିସାବରେ ଆମେ ଜାଣିପାରୁନାହୁଁ। ସିଂହଦ୍ୱାର ଗୁମୁଟରେ ପାଖାପାଖି 40ରୁ 50 ମିନିଟ୍ ମହାପ୍ରଭୁ ରହିଲେ। କାରଣଟା ଆପଣ କୌଣସି ହିସାବରେ ସ୍ପେକୁଲେଟ୍ କରିବା ଠିକ୍ ନୁହଁ, କାରଣ ବହୁ ଦିନ ବହୁ ଥର ମଧ୍ୟ ମହାପ୍ରଭୁ ସେମିତି ରହନ୍ତି। ଏବଂ ଆଜି ଯେହେତୁ ପ୍ରତିକୂଳ ପାଗ ଥିଲା, ବର୍ଷା ବହୁତ ଥିଲା ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତ ନୀତିକାନ୍ତି ଦେବନୀତି ଠିକ୍ ହିସାବରେ ସଞ୍ଚାଳିତ ହେଇଥିଲା। ଏବଂ ପରେ ଯେତେବେଳେ ରଥ ଟଣା ହେଲା, ଆମର ଯେହେତୁ ପାଖାପାଖି ଦେଢ଼ ଘଣ୍ଟା ପହଣ୍ଡିରେ ବିଳମ୍ବ ହେଲା ଏଇ ବର୍ଷା ଜନିତ ଏବଂ ଯେଉଁ ଆମେ କହିଲେ ଟାହିଆରେ ଯେଉଁ ଓଜନ ହେବାରୁ ତାକୁ କାଢ଼ିଦେଲେ ସମ୍ପୃକ୍ତ ସେବାୟତ। ତେଣୁ ଯେହେତୁ ପାଖାପାଖି 5ଟାରେ ବଡ଼ ଠାକୁରଙ୍କ ରଥ ଟଣା ହେଲା ଏବଂ ତାପରେ ଦେବୀ ସୁଭଦ୍ରାଙ୍କର ମଧ୍ୟ ରଥ ଟଣା ହେଲା ଏବଂ ମହାପ୍ରଭୁଙ୍କ ରଥ ଟଣା ବେଳକୁ ଆମେ ଦେଖିଲେ ଯେ ଏବଂ ଆମେ ସୁରକ୍ଷା ଅଧିକାରୀମାନଙ୍କର ମଧ୍ୟ ପରାମର୍ଶ ନେଲୁ, ଆମର ଯିଏ ଭୋଇ ସର୍ଦ୍ଦାର ଅଛନ୍ତି ତାଙ୍କ ପରାମର୍ଶ ନେଲୁ। ସେମାନଙ୍କ କହିବା କଥା, ସାର୍, ଯେଉଁ ଟାଇପ୍ର ଏବେ ଯେଉଁ ଆଲୁଅ ଯେତିକି ରହିବା କଥା ସେଇ ହିସାବରେ ଆମେ ଯେଉଁ ବ୍ରେକ୍ ପକାଇବା ପାଇଁ ଯେତିକି ଆଲୁଅ ଦରକାର ସେଇ ହିସାବରେ ଏବେ ଆଲୁଅ ନାହିଁ, ଆପଣମାନେ ଦୟାକରି କୌଣସି ହିସାବରେ ରିସ୍କ ନିଅନ୍ତୁ ନାହିଁ। ଏବଂ ଆମେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଆପଣ ଦେଖୁଛନ୍ତି, ଆମ ପାଖରେ ଯାହା ସୂଚନା ଅଛି 10ରୁ 12 ଲକ୍ଷ ଭକ୍ତ ଆଜି ଏତେ ପ୍ରତିକୂଳ ପାଗ ଥିଲେ ବି ଆସିଛନ୍ତି। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ଦାୟିତ୍ୱ ମଧ୍ୟ ଆମର। ଭକ୍ତ ଶ୍ରଦ୍ଧାଳୁ ଯେହେତୁ ଅଧିକ ସଂଖ୍ୟାରେ ଆସିଛନ୍ତି, ତେଣୁ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମହାପ୍ରଭୁଙ୍କ ରଥ ଏବେ ସିଂହଦ୍ୱାର ସାମ୍ନାରେ ରହିଲେ ଏବଂ ଆସନ୍ତାକାଲି ଅର୍ଥାତ୍ 17 ଜୁଲାଇ 2026 ମସିହା ସକାଳ 9ଟା 30 ମିନିଟ୍ରେ, ସକାଳ 9ଟା 30 minute, 9:30 AM tomorrow, that is 17th of July 2026, ପୁନର୍ବାର ମହାପ୍ରଭୁମାନଙ୍କର ରଥଗୁଡ଼ିକ ଟଣାଯିବ। ଆସନ୍ତାକାଲି ଆଉ ଆଡ଼ପ ମଣ୍ଡପ ପହଣ୍ଡି ହେଇପାରିବନି, ଆମର ଯାହା ବିଧିବିଧାନ ରହିଛି। ତେଣୁ ଆଜି ହେଲା 16 ଜୁଲାଇ, ଆସନ୍ତାକାଲି 17 ଜୁଲାଇରେ ରଥତ୍ରୟ ଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅବସ୍ଥାନ କରିବେ।
ଏବଂ 18 ତାରିଖ ଦିନ ଆଡ଼ପ ମଣ୍ଡପ ପହଣ୍ଡି ବିଜେରେ ଶ୍ରୀଜୀଉମାନେ ତାଙ୍କର ଜନ୍ମବେଦୀକୁ ବିଜେ କରିବେ।